ଅନୁଗୁଳ ସମଲ୍ ଥାନା ୧୪୯ ନମ୍ବର ଜାତୀୟ ରାଜପଥର ବୁରୁକୁନା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଏସ୍ଆରଟିସିର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବା ଫଳରେ ୬ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ୨୫ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବସ୍ଟି ପୁରୀରୁ ସୁନ୍ଦରଗଡ଼ ଯାଉଥିବା ବେଳେ ପ୍ରାୟ ୫୦ରୁ ଅଧିକ ଯାତ୍ରୀ ଥିଲେ। ବୁରୁକୁନା ଛକ ନିକଟରେ ଅଚାନକ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ୧୦୮ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବା ଯାତ୍ରୀମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
3:30 ଲାଇନ୍ ଆସୁଥିଲା ବସ୍। ଆସିଲା ବେଳେ ଏପଟୁ ଗୋଟେ ଟ୍ରକ୍ ଯାଉଥିଲା, ହଠାତ୍ ଆମ ଆଗରେ ଆସିକି ବ୍ରେକ୍ ମାରିଲା। ଆଉ ଡ୍ରାଇଭର କିଛି ନ ଜାଣିପାରି ବାଁ ପଟୁ କାଟିଲେ। ବାଁ ପଟୁ କାଟିଲା ସବୁ ମାଟି ଓଦା, ବର୍ଷା କାରଣ ଓଦା ଥିବାରୁ ଧସି ହେଇକି ବାଁ ପଟୁ ବସିଗଲା, ଯାହାଫଳରେ କି ଗାଡ଼ି ନେଉଟି ପଡ଼ିଲା। ଲୋକ 30ଟା ଲୋକ ହିଁ ମାତ୍ର ଥିଲେ। ସିଟିଂ କାପାସିଟି ବହୁତ ଆହୁରି ଥିଲା, 12ଟା ଆହୁରି ଥିଲା, 42 ସିଟର ଆମର।
ବସ୍ଟା ଓଲଟିଗଲା ପୁରା ସାଇଡ଼୍ ୱାଇଜ୍। ମୁଁ ଅପର ସ୍ଲିପରରେ ଥିଲି, ଖସିକି ତଳେ ପଡ଼ିଲି। ଗୋଟେ ଝିଅ ଉପରେ ପଡ଼ିଲୁ। ଆମେ 2 ଜଣ ଡବଲ ସ୍ଲିପର ଥିଲୁ, ତାକୁ ଉଠେଇଲୁ। ଆଉ ମୋ ସାଇଡ଼୍ରେ ଯେଉଁ ଆଣ୍ଟିଟା ଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ବହୁତ ଜଣଙ୍କ ମୁହଁ ପୁରା ଯାଇଛି, ଆଖି ଯାଇଛି, ପୁରା ରକ୍ତ ରକ୍ତିଆ ସବୁଆଡ଼େ ଥିଲା। ଏଇଠି ଗୋଟେ ଅଙ୍କଲଟେ ଥିଲେ, ସେ ପୁରା ଚିଲଉଥିଲେ, ତାଙ୍କ ଗୋଡ଼ରେ ପୁରା କାଚ ଫାଚ ପଶି ଯାଇଥିଲା। ସବୁ ସିରିୟସ୍ କଣ୍ଡିସନରେ ଥିଲେ।
ବସ୍ଟା ପୁରୀରୁ ସୁନ୍ଦରଗଡ଼କୁ ଯାଉଥିଲା। ସେ ଆକ୍ଚୁଆଲିରେ କ'ଣ ହେଇଛି, ସେଇଠି ଟର୍ଣ୍ଣିଂ ପଏଣ୍ଟଟା ସେ ମାନେ କଣ୍ଟ୍ରୋଲ କରି ନପାରି, କାଟି ନପାରି ସେ ମାନେ ଓଲଟି ଯାଇଛି। ସେଥିପାଇଁ ମାନେ ତଦନ୍ତ ଚାଲିଛି। ସେଇ ରୋଡ଼ର ମାନେ ଏନ୍ଏଚ୍ଆଇରେ ମାନେ ସାଇନେଜ୍ ନାହିଁ, ସେଥିପାଇଁ ସେମାନେ ଜାଣିପାରିନାହାନ୍ତି, ସେଥିପାଇଁ ଏ ଦୁର୍ଘଟଣାଟା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଣିହାଁ ପ୍ରତିନିଧି ଶିଶିର ସାମଲ ଯୋଡ଼ି ହୋଇଛନ୍ତି। ଶିଶିର, ଯେଉଁଭଳି ଭାବେ ଗତକାଲି ଯେଉଁ ବସ୍ ଦୁର୍ଘଟଣାଟି ଘଟିଛି, ଏବେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେ ସମୟର ପରିସ୍ଥିତି କେମିତି ଥିଲା, ଯେ ଯେହେତୁ ଟର୍ଣ୍ଣିଂ ପଏଣ୍ଟରେ ବସ୍ଟି ଭାରସାମ୍ୟ ହରାଇଥିଲା, ଏଥିପାଇଁ ଦୁର୍ଘଟଣା ଘଟିଲା ବୋଲି କହୁଛନ୍ତି। କିନ୍ତୁ ଏବେ ସୁଦ୍ଧା କେତେ ଜଣ ଯାତ୍ରୀ ସାମାନ୍ୟ ଆହତ ଆଉ ଗୁରୁତର ହୋଇଛନ୍ତି, ସେ ହିସାବ କିଛି ମିଳୁଛି କି?
ହଁ, ଦେଖନ୍ତୁ ଲିପିକା, ଯେତେବେଳେ ଦୁର୍ଘଟଣା ରାତି 3ଟା ବେଳେ ଘଟଣା ଘଟିଲା, ସେତେବେଳେ ସ୍ଥାନୀୟ ଲୋକମାନେ ହିଁ ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ କଣିହାଁ, ତାଳଚେର ଏବଂ ପାଲହଡ଼ାର ଅଗ୍ନିଶମ ବାହିନୀ ଆସି ଉଦ୍ଧାର କାର୍ଯ୍ୟ କରିଥିଲା। ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ମେଡିକାଲ ଖମାରକୁ ନେଇଥିଲେ। ସେଠାରୁ କିଛି ଗୁରୁତରଙ୍କୁ ନିଆଯାଇଥିଲା ତାଳଚେର, ସେଠୁ ଅନୁଗୁଳ ହସ୍ପିଟାଲ ନିଆଯାଇଥିଲା। ପରେ କିଛି କଟକ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ'ଣ ବସ୍ ଯୋଉ ରାସ୍ତାରେ ଥିଲା, ତାକୁ ହାଇଡ୍ରା ମାଧ୍ୟମରେ ରାସ୍ତାରୁ ତଳକୁ ହଟାଯାଉଛି, ଗାଡ଼ି ଯାତାୟାତ କରିବା ପାଇଁ ସୁବିଧା କରାଯାଉଛି। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, କ'ଣ କେମିତି କ'ଣ ଘଟଣା ଘଟିଲା ଆଜ୍ଞା, କି କ'ଣ କେମିତି ଉଦ୍ଧାର କାର୍ଯ୍ୟ?
ପ୍ରାୟ ରାତ୍ରି ସକାଳ ସମୟ ଯେଉଁ 3ଟା ବେଳେ ଏଇ ଘଟଣାଟି ଘଟିଛି। ଯେତିକି ଜଣାପଡ଼ୁଛି, ଯାତ୍ରୀମାନଙ୍କର ସୂଚନା ଅନୁସାରେ ଡ୍ରାଇଭର ଅନ୍ୟମନସ୍କ ଥାଇପାରେ କିମ୍ବା କୌଣସି ନିଶାସକ୍ତ ଅବସ୍ଥାରେ ଥିଲା ବା ଆଖି ଲାଗିଯାଇଥିଲା। ସେ ଭଲଭୋ ବସ୍ଟି ସେ ବହୁତ ଦୂରରୁ ଟିକେ ବବଲିଂ ହେଉଥିଲା, ମାନେ ଏପଟ ଏପାଖ ସେପାଖ ହେଉଥିଲା, ଯାତ୍ରୀ ଯାହା କହିବାର ଆମେ ଶୁଣିଛୁ। ଏବଂ ଯାହା ଦୁର୍ଘଟଣା ଘଟିଲା, କିଛି ଲୋକଙ୍କୁ ରେସ୍କ୍ୟୁ କରି ଆମ୍ବୁଲାନ୍ସ ମାଧ୍ୟମରେ ମେଡ଼ିକାଲ ପହଞ୍ଚା ହେଲା। ଆଉ ଅବଶିଷ୍ଟ ଲୋକମାନଙ୍କୁ ମଧ୍ୟ ଆମର ଏଇଠି ପାଖ ସ୍ୱାସ୍ଥ୍ୟକେନ୍ଦ୍ର ଖମାରକୁ ପଠାହେଇଛି, ପାଲା କିଛି ଯାଇଛନ୍ତି, ଆଉ କିଛି ଏସ୍ସିବି ଯାଇଛନ୍ତି, କିଛି ଅନୁଗୁଳକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଦେଖନ୍ତୁ ଲିପିକା, ବର୍ତ୍ତମାନ ବସ୍ଟିକୁ ଉଠାଯାଇଛି, ରାସ୍ତାରେ ଠିଆ ହେଇଛି। ଆମେ ବସ୍ର ଆମେ କିଛି ଦେଖିବା ଭିଜୁଆଲ। ବର୍ତ୍ତମାନ ବସ୍ଟି ଉଠାଯାଇଛି, କେମିତି କ'ଣ କ୍ଷତିଗ୍ରସ୍ତ ହୋଇଛି ତା ବିଷୟରେ ଦେଖିବା। ଆମେ ସିଧାସଳଖ ଭିଜୁଆଲ ଦେଖେଇବା। ଦେଖନ୍ତୁ କେମିତି ବସ୍ର ଅବସ୍ଥା ହେଇଛି ଏବଂ କେମିତି କ'ଣ ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ ଲିପିକା, ବର୍ତ୍ତମାନ ବସ୍ର ଯୋଉ ଅବସ୍ଥା ରହିଛି, ଦେଖନ୍ତୁ କୋଉଭଳି ଭାବରେ କେତେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ବସ୍ର ଅବସ୍ଥା ବର୍ତ୍ତମାନ ବହୁତ ଖରାପ ହେଇଛି। ସେଇ ସମୟର ଦୁର୍ଘଟଣା ଏତେ ଭୟଙ୍କର ଦୁର୍ଘଟଣା ହେଇଛି, ଯାହାଥିରେ 7 ଜଣ ଗୁରୁତର ଥିବା ସୂଚନା ଦିଆଯାଇଛି, କଟକ ଭୁବନେଶ୍ୱରକୁ ନିଆଯାଇଛି। ବହୁତ ଭୟଙ୍କର ଦୁର୍ଘଟଣା। ରାତିରେ କାଲି ବର୍ଷା ହଉଥିଲା, ବର୍ଷା ସମୟ ଏଇ ଯୋଉ ଦୁର୍ଘଟଣା, ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ରାତି ସମୟରେ ସେମାନେ ଶୋଇଥିଲେ, ଗାଡ଼ିରେ ଶୋଇବା ଅବସ୍ଥାରେ ଯାତ୍ରୀମାନଙ୍କର ଏଇ ଯୋଉ ଦୁର୍ଘଟଣା ଘଟିଛି, ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ସହିତ କୌଣସି ମୃତାହତର ଖବର ନାହିଁ, କିନ୍ତୁ ଗୁରୁତର ଭାବରେ ବହୁତ ଲୋକ ଅଛନ୍ତି। ଲିପିକା।
ନିହାତି ରୂପେ ଶିଶିର, ଯାହା ଆପଣ ସୂଚନା ଦେଉଥିଲେ, ଏବେ ବସ୍ଟିକୁ ଯେହେତୁ ରାସ୍ତା କ୍ଲିୟର କରିବା ପାଇଁ ଆବଶ୍ୟକ ରହିଛି, ତେଣୁ ବସ୍ଟିକୁ କେମିତି କ୍ରେନ୍ ସାହାଯ୍ୟରେ ସେଠୁ ଉଠାଯାଉଛି, ସେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି, ସେମାନଙ୍କୁ କଟକ, ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଏହି ଅପଡେଟ୍ ସୂଚନା ମଧ୍ୟ ଆପଣ ଦେଉଥିଲେ। ଶିଶିର, ଧନ୍ୟବାଦ।